ଆଜକା ଆମେ ଜିରାଙ୍ଗ ବୁଲମା। କେତେ ଟଙ୍କା ଦେଲେ ଇ ଡ୍ରେସ୍ ପିନ୍ଧିକରି ଫଟୋ ଖିଚେଇ ପାରବ ଭଡ଼ା ଥି। ଇ ଜାଗା ଲେକିନ୍ ଆସିଲୁ ଆମେ, ଦିଲ ଖୁସ୍ ଲାଗିଗଲା। ଗଜବ ଗଛଟେ ପୁରା ଭୂତ ବାଲା ଏ। ତାପରେ ବୁଲମା ଆମେ ଖସଡ଼ା ୱାଟରଫଲ୍। ଭିଡ଼ ତ ଜବରଦସ୍ତ ହେଇଛନ୍ ପୁରା ଆଜକା। ବୁରୋ କେଜି କେତେ ଟଙ୍କା ଯେନ ପଚରାମା ଆମେ। ତାପରେ ଯିମା ତପ୍ତପାଣି, ପୁରା ଗରମ ପାଣି ଲେକିନ୍ ଗଜବ ଫୁଟୁଛେ ପୁରା। ବାଦଣି ଫୁଟଲା ଲେକିନ୍ ଦେଖ ଫୁଟୁଛେ, ଗରମ ପାଣି ବାହାରୁଛେ।
କେନ୍ତା ଲାଗୁଛେ ଭଞ୍ଜା?
ମକା ଦେଖ କେନ୍ତା ବସ୍ତା ବସ୍ତା ମକା। ଇ ନଜରା ଦେଖି ସାରିଲା ପରେ ଦିଲକେ ପୁରା ଶାନ୍ତି ମିଳିଲା, ହେବି ନଜରା।
ତ ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଭାଇ ଲାଗନ ମାମୁର୍ଜି ଦାଦା ଆର ଯାଇ। ଏଇଟା ଆମେ ଗଞ୍ଜାମରେ ଅଛେ, ଦୁଇ ତିନି ଜାଗା ବୁଲି ସାରିଲୁନ। ଏଇଟା ମୋ ନାନୀ ଘରେ, ଏଇଟା କାଲି ରାତିରେ ଥିଲୁ। ଇନୁ ଆଜକା ଯିମୁ ଆମେ ଜିରାଙ୍ଗକେ ବୁଲି ଯିମୁ ଆଉ ତପ୍ତପାଣି ଯିମୁ। ବାକି ତପ୍ତପାଣି ଯିମୁ କି ନାଇଁ କେଜାନେ, ଟାଇମ୍ ହିସାବରେ ଯିମୁ, ବାକି ଜିରାଙ୍ଗ ତ ବୁଲି ଯିମୁ। ଏଇଟା ଆମେ ଗୋଟେ ଆଇଛୁ କେନାଲ, କେନାଲ ନୁହେଁ, ଝରଣା, ଝରଣା, ନ୍ୟାଚୁରାଲ ଝରଣା ଏ। ଦେଖ ପାନି ଯାଉଛେ ପୁରା ସେଆଡ଼େ, ସେଆଡ଼ୁ ପାନି ଆସୁଛେ। ପାହାଡ଼ ସେ କୁନାରୁ ପାନି ଆସୁଛେ, ହେନ୍ତା ଯାଉଥିସି ନ ଏଇଟା। ଏଇଟା ଗାଧବାର ଜାଗା, ଇନ ଗାଧମୁ, ହାଡ଼େ ଝାଡ଼ା ଫାଡ଼ା ବସମୁ, ସବୁ ଏନ୍ତା ସିଷ୍ଟମ୍ ଅଛେ। ଆଉ ସେନ ଦୁଇ ଚାରିଟା ଘରେ ଅଛନ୍, ଏବେ ତକ୍ ନୁହେଁ ଆସନ୍। ଆମେ ତିନି ଲୋକ ପଲେଇ ଆଇଛୁ ଇନକେ। ତ ଇନ ନଜାରା ଟିକେ ଦେଖିଦେମା। ସକାଳୁ ସକାଳୁ ଥଣ୍ଡା ତ ଲେକିନ୍ ଲାଗୁଛେ ଜବରଦସ୍ତ। ଥଣ୍ଡା ଲାଗୁଛେ, ଥଣ୍ଡା ତ ଜବରଦସ୍ତ ଲାଗୁଛେ। ଭଲେ ଆମେ ଦାରିଙ୍ଗବାଡ଼ି ନାଇଁ ରହିଲୁ, ଦାରିଙ୍ଗବାଡ଼ି ରହିଲେ ଆର୍ ଥଣ୍ଡା ଲାଗିଥିଲା। ଆଉ କ୍ୟାମ୍ପିଂରେ ରହିବାର ପ୍ଲାନ୍ ଯେନ୍ ବନଉଥିଲେ, କ୍ୟାମ୍ପିଂରେ ତ ବୋଲେ ସୁରୁବାତ ଆଗେ 5000, 6000, 7000 ଜଣକୁ। ହେନ କେନ 2000 3000 ଯାଇକି ରହିବ? ସେଥିଲାଗି ଇନକେ ପଲେଇ ଆସିଲୁ, ଇନ ରହିଲୁ। ରାତିରେ ଖାନା ପିନା ଖାଇକିରି ସକାଳୁ ଆମେ ବାହାରମୁ ଅଲଗା ଆଡ଼େ ଜିରାଙ୍ଗ। ଆଉ କ୍ୟାମ୍ପିଂରେ ରହିଥିଲେ ଲେକିନ୍ ଜୀବନ ପଳେଇଥିତା ହେନ। ଥଣ୍ଡା ଇନ ଲାଗୁଛେ, ହେନ ତାର ଲାଗିଥିବା। ଏଇଟା ହଉଛେ ନଜାରା। ଇ ଗାଁର ନାଁ ହଉଛେ ସାବା। ହେଲା, ପାନିଟା ହେ ଆଡ଼ୁ ଆଉଛେ ପୁରା। ହେ ଆଡ଼ୁ ଆଉ ଗୋଟେ ପାହାଡ଼ ଦେଖ କେତେ ଟପ୍ ଦିଶୁଛେ ହେଟା। ହାଇଟ୍ ବାଲା ପାହାଡ଼ ଟିକେ ଟିକେ। ହେଆଡ଼ୁ ଏନ୍ତା ପାନି ହେଇକିରି ଇଆଡ଼ୁ ଯାଉଛେ, ପୁରା ଯାଉଛେ ହାଡ଼େ ପାନି।
ତ ଇନୁ ପହଲା କାଠି ବ୍ରସ୍ କରିକିରି ଚାଲମି ଘରକେ। ତାପରେ ଆମେ ଯିମା ଡାଇରେକ୍ଟ ଜିରାଙ୍ଗ, କେନ୍ତା କାଣା ନଜାରା, କେନ୍ତା କାଣା ସିନ୍ ସବୁ ଦେଖମା। ଆଗକେ ବି ଦେଖ, ସବସ୍କ୍ରାଇବ୍ ଗୋଟେ କରିଦେଇଥ। ଆଉ କାଣା କହେମି, ୱେଟ୍ ଆଣ୍ଡ ୱାଚ୍। ଏନ୍ତା ଲୋକର ବୁଦ୍ଧି ଟିକେ କମ୍ ଆଏ, ଲେକିନ୍ ପାଠ ବେଶୀ ପଢ଼ିଛନ୍। କାଏଁ ଲାଗି ବେଲେ ଦୁଇ ତିନି ଲୋକ ସାଙ୍ଗେ ହେଇଛନ୍, ସବେ ଝାଡ଼ା ଗଲନ ଯିଏ ଯେନ୍ତି। ମତେ ମନୁଷ ପଡୁଛେ ଝାଡ଼ା କେନ୍ ଆଡ଼େ ଯିମି। ଆସ ଇତି ହଗ, ତମେ ତ ଯେନ୍ ବାରି ଫାରି ପଡ଼ିଥିବ, ପଡ଼ିଆ ପଡ଼ିଥିବ ହଗବ। ବାକି କିଏ ହୁଡ଼ଲେ ନା ହୁଡ଼ଲେ ମୋର ଦୋଷ ନାଇଁ ନା। ଜାନିଥ। ହେଲା, କେନ୍ ବୁଟା ଦେଇକିରି ତମେ ବସ ଆଉ ବାହାର, ଆଉ କଲେ ଗଲେ ବାହାରକେ ବାହାର। ଏ କଥାଟା ୟାଦ ରଖିଥାଅ। କିଏ ଦେଖବାର କଥା ନାଇଁ ଖାଲି ବାସ୍, ଆଉ କିଛି ନାଇଁ। ଓହୋ, ନଜାରା ଇନ ମଜା ଲାଗୁଛେ। ନାଇଁ, ହେନ ଗାଧମା। ये देख के जाएंगे रे बबुआ। ଏନ୍ତା ନଲିଆ ତଲେ ବଲିଆ ଝୁରି ଖଲବଲାଲା। ଚଲୋ, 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 ମୁଇଁ ବି ଯାଏସି। ଆକ୍ଚୁଆଲି ତ ରିଏଲ ବାହୁବଲି ରେ, ଲୋକ ନାଇଁ। ଏକ ନମ୍ବର ଲେକିନ୍।
ନିଜ ସୁରକ୍ଷା ନିଜ ହାତରେ ହେଲା।
ଉଲ୍ଟୁ ଭାଇ କାଣା? ଖତରା ନାଇଁ, ନାଇଁ, ବାହୁବଲି ଆଉ ଲେକିନ୍ ଦାଦା ଆମର।
ନିଜ ସୁରକ୍ଷା ନିଜ ହାତରେ ହେଲା।
ଏକ ନମ୍ବର। ଥଣ୍ଡା ଥିବି। ବଢ଼ିଆ। ଏରେ
यार, ଇଟା ଦେଖ। ଆରେ କୁକୁର। ବଢ଼ିଆ।
ତ କାଠି ଏବେ କରିଆ ଗାଧବୁ କେତେବେଲେ ତୁଇ? କେ ମୁଇଁ? ଗାଧି ସାରିଲି ନ। ହଁ ହୋ, କାଣା ଭାବଲ? ତ ଘରୁ ବାହାରି ପଡ଼ଲୁ ଆମେ। ଇଟା ହଉଛେ ଜିରାଙ୍ଗ। ଜିରାଙ୍ଗ ବେଲେ ଆମର୍ ଇ ସାବାନୁ ଜିରାଙ୍ଗକେ ଯିବାର ଆଗରୁ ତପ୍ତପାଣି ପଡ଼୍ସି, ମୋର୍ ଭେନେଇ କହେଲେ। ତ ଆମେ ତପ୍ତପାଣି ପହେଲା ଯିମୁ, ତାପରେ ଯିମୁ ଜିରାଙ୍ଗ। ନଜାରା ତମେ ଦେଖତେ ଚାଲ, ମୁଇଁ କହେତେ ଚାଲୁଛେ ମୋର୍ କାହାନୀ। ଇଟା ପୁରା ପାହାଡ଼ର ଟପ୍ରେ ଅଛୁ ପୁରା। ଇଟା ଟପ୍ରେ ଗୁଟେ ଗାଁଟେ ପଡ଼ିଗଲା। ଇନ ବେଶୀ ନାଇଁ, 12 କି 13ଟା ଘର୍ ଟୋଟାଲ୍ ଅଛନ୍। ତ ଇନୁ ଆମେ ଯଦି ଟାଇମ୍ ହେବା ବେଲେ ତପ୍ତପାଣି ଯିମୁ, ନାହେଲେ ଡାଇରେକ୍ଟ ଜିରାଙ୍ଗକେ ପଲାମୁ। କେନ୍ଥି ଲାଗି ବେଲେ ଗାଡ଼ି ଆମେ ଟାଇମିଂରେ ଆନିଛୁଁ, 48 ଘଣ୍ଟା ଲାଗି ଆନିଛୁଁ। ଖତରା ଦୁଶୁଛେ ଲେକିନ୍ ପୁରା ଉପରୁ, ପୁରା ପାହାଡ଼ ଉପରୁ ହେଭି ନଜାରା ଏ।
ଆମେ ପହଞ୍ଚିଗଲୁ ଏଇଟା ତପ୍ତପାଣି। ଆକ୍ଚୁଆଲି ଇନୁ ଆମେ ଯିମୁ ଜିରାଙ୍ଗ। ଏଟା ତପ୍ତପାଣି ନ ଟିକେ ଦେଖିଦେମୁ କିନ୍ଦ୍ରି କିନ୍ଦ୍ରା ମନ୍ଦିର। ଆମେ ଏଠୁକୁ ମାର୍କେଟ କିନ୍ଦ୍ରିମୁ, ନାସ୍ତା ଖାଇବେ, ତାପରେ ଜିରାଙ୍ଗ ଯିମୁ। ଜିରାଙ୍ଗରୁ ଆଏମୁ, ଟାଇମ୍ ହେବା ବେଲେ ତପ୍ତପାଣି ମନ୍ଦିରକେ ଢୁକମୁ, ଆଉ ଟାଇମ୍ ନାଇଁ ହେବା ବେଲେ ଡାଇରେକ୍ଟ ଘର ଭାଗମୁ। ଲେକିନ୍ ମାର୍କେଟିଂଟା ଇନ ଦେଖିଦିଅ ଏନ୍ତା ତାର ନଜାରା।
ସେ କଣ ନେଇଛି ଖାଲି ହାତ?
ଏମାନେ ମାନେ ଘିନା ଘୁନି କରବେ।
ମେନ୍ ଗେଟ୍ ଟିକେ ଉଠେଇ ଦେବୁ।
ମେନ୍ ଗେଟ୍ ଭାଇ ଟିକେ ଦେଖେଇ ଦେ। ଭିତର ଯିମି କି ନାଇଁ ତ କହି ନା ପାରେ, ଲେକିନ୍ ମେନ୍ ଗେଟ୍ଟା ଦେଖେଇ ଦେଇছি।
ମୁଇଁ ବି ନାଇଁ ଜାନି।
ଲେଖା ଲୁଖି ସବୁ ଦେବା।
ଏଇଟା ହଉଛେ ତାର ମେନ୍ ଗେଟ୍ ହେ। ହେଲା। ଏଇଟା ଭିତରକେ ଯିବା ଲାଗି ରାସ୍ତା। ଆମେ ସେ ଆଡ଼ୁ ଆଇଲୁ ପୁରା ପାହାଡ଼ ଚଢ଼ିକିରି। ଗଜବ ପାହାଡ଼ ଥିଲା, ଲେକିନ୍ ବଡ଼ ନାଇଁ ବଡ଼ ଏଇଟା ପାହାଡ଼। ଏଇଟା ହଉଛେ ନଜାରା ଦିତାର ଆମର ତପ୍ତପାଣିର। ଏଇଟା ଆମର ନାସ୍ତା ଟିକେ ଭଲା ଖାଇମୁ। ନାସ୍ତା ଖାଇକିରି ତାପରେ ଇନୁ ବାହାରମୁ ଜିରାଙ୍ଗ, ହେଲା। ନା, ନା, ଏକ ନମ୍ବର।
Beauty of Odisha.
ଉଫ୍, ଏଇଟା ଆକ୍ଚୁଆଲି ଏଇଟା କାଇଁ ଗୋଟେ ନାଁ ଧରଲେ, ଲେକିନ୍ ଇନକେ ଆମେ ନେଇଛୁଁ ସେ ଆଡ଼େ ଅଛି, ଯେନ୍ଟା କି ତାର ମେନ୍ ଲୋକେସନ୍ ବୋଲ ତ, ସେନକେ ଯିମା, ସେନକେ ଫେର୍ ବୁଲମା, ଦେଖମା, ଗଜବ ଲାଗୁଛେ। ମୋର ତ ଇ ବିଷୟରେ ବେଶୀ ନଲେଜ ବି ନାଇନ, ବାକି ଦେଖାମି, ଦେଖବ। ବାକି ମେନ୍ ଜାଗାକେ ଯିମା, ଇନୁ କିନି ତାର ପଲାମା। ହେମାନେ କହୁଛନ୍ ଏତ୍କି ବର୍ଷରୁ ଆଇଲେ ଯେ ଇନ ଅଛନ୍ ନ ଅଛନ୍ ପୁରା। ହେଁ?
ଖାଲି ଲାମା ମାନେ ବହୁତ ଅଛନ୍।
ହଁ, ଲାମା ମନ୍ଦିର ଇଟା। ହଁ, କାଣା ଗୋଟେ ଏନ୍ତା କହିଲେ, ଇ ଲାମା କି କାଣା ଗୋଟେ ଏନ୍ତା କହିଲେ।
ହଁ, ଏନ ଅଛି।
ନା, ସେତ୍କି ନଲେଜ ନାଇଁ ନା। ଚલો, ସିଆଡ଼େ ଯିମା ଆମେ। ମଞ୍ଜା ବସ। ହଁ, ହଁ। ଖସରାଗଡ଼ 4 କିଲୋମିଟର ଯେ, ଭଲେ ଜିରାଙ୍ଗ ଯିମା ହେତି।
ହ୍ୟାଲୋ, ଏଟା ସେ କେନ୍ ଡିଷ୍ଟ୍ରିକ୍ଟ ଗୋଟା?
ସେ ଆଡ଼େ ଯିମୁ ପୁରା ଅଛେ ବେଷ୍ଟ ଲୋକେସନ୍ ଓଡ଼ିଶାର ନେପାଳ। ଇମେ ମୋର୍ ପ୍ରାଣ ପଲେଇ ଯାବେ ଗା ହୋ। ଖତରା ଗାଢ଼ାଟା ଅଛେ। ଆଉ ଭଞ୍ଜା ହେଲା? ମୋର୍ ଭାଞ୍ଜି ଟିକେ, ମୋର୍ ଭଞ୍ଜା ବାନ୍ତି କରି ପକାଲେ। କହେବ, ହଁ? ମକା ଦେଖ ରେ କେନ୍ତା ଓଦୋ ଗୋଦା ଗୋଦା ପୁରା ବସ୍ତା ବସ୍ତା। ନମା ହେଲା। ଏ ଭିଡ଼ିଓ କରୁଛେ ନା, ଉଡ଼ା ରେ ଦିଶି ଗଲା। ହଁ, ତାପରେ ଇନକେ ଆଇବା, ଦେଖାଇ
ଟିକଟ, ଟିକଟ, ଟିକଟ।
ପହଞ୍ଚି ଗଲା ଆମେ ଓଡ଼ିଶା କା। ହଁ, ହଁ। କେତେ ଟଙ୍କା? ଦେଇଦିଅ, ଦେଇଦିଅ। 2000 ଟଙ୍କା ଇନ ଅସୁଲ କର୍ମା।
I am sorry, Bapu.
20 ଟଙ୍କା ଗାଡ଼ି ଭଡ଼ା, ଗାଡ଼ି ଭଡ଼ା କହେସି। ଟିକେଟ 20 ରୁପିଆ। ଇନ ବୋଟିଂ ବି ଅଛି, ଦେଖ, ବୋଟିଂ।
ତମେ ତ କେବେ ଦେଖି ନାଇଁ ଥିବ।
ତମେ ତ କେବେ ଦେଖି ନାଇଁ ଥିବ।
ଆମେ କାହିଁ ଯାଉଛୁ ଜାଣବାର୍ ଲାଗି?
ଏକ ନମ୍ବର। ପହଞ୍ଚ ଗए ରେ ବାବୁ ଜିରାଙ୍ଗ। ମସ୍ତ ଜିନିଷ ଲେଖା ହେଇଛି, ନିଜ କାଣା କି ରିସ୍କରେ ନିଜ ଗାଡ଼ି ପାର୍କିଂ କରନ୍ତୁ।
କରନ୍ତୁ ନାଇଁ, ରଖନ୍ତୁ।
କରନ୍ତୁ ହୋ, ପାଠ ITI ପଢୁଛ ପରେ।
ନିଜ ଗାଡ଼ି ନିଜ ରିସ୍କରେ କହିଲ ନା, ମୁଁ କରନ୍ତୁ।
ମୁଇଁ ଆସବାର କଥା କିଏ?
ପୁରା ଏକ ନମ୍ବର। କେନ୍ତା ଲାଗୁଛି ତା?
ଏକ ନମ୍ବର।
ହଁ?
ମୁଇଁ ଆବାର କଥା।
ହଁ?
ଓଡ଼ିଶା ନେପାଳ।
ପୁରା ଏଇଟା ନେପାଳ ଆଇଛୁ। ତମେ ତ କେବେ ନାଇଁ ଦେଖିଥିବ। ଆମର ଲଗେ ପଇସା ତେରିଲେ ସିନା।
ଡାଉନଲୋଡ କରି
ଡାଉନଲୋଡ କର, ନେପାଳ ଦେଖ।
ଫ୍ରି ଦେଖିଦେମା ନାଇଁ କି? ଚଲୋ, ଚଲୋ। ହଁ?
ଭଲ ଲାଗିବ, ଟିକେ ଦୌଡ଼ି ଦିଅ। ଦୌଡ଼ି ଦିଅ ଟିକେ, ଭଲ ଲାଗିବ।
ହଁ। ଗୁଟେ ମନୁ 60 ଫଟୋ ବୋଲେ ଫସିଯିବା କା।
ଦହି ବନାବାର ଅଛି।
ହଁ? ମୁଇଁ ତ ପହଲା ଭାବୁଛେ କାଣା କହେମି ବୋଲି। ହଁ? For rent photo shot. ଆରେ ବାପ ରେ। ସିଓର ନେମା, ପକ୍କା ନେମା। ଚલો, ଇନ ଗୋଟେ ଫଟୋ। ହଁ? କାଟମା ଜି। ଚଲୋ, ଚଲୋ। ହଁ? ଭିତର ପଲେଇ ଆଇଲୁ। ଟିକଟ। ହଁ?
ଶୁଳ୍କ ବୋଲେ?
ନାଇଁ ଜାନି ହୋ। 5 ଟଙ୍କା।
ପାଇଡ୍ ମାନେ ପଇସା ଦମା।
ଏଟା କେଁ? ଗଜବ ହେ, ଗଜବ। ମତେ ନାଇଁ ଲାଗବାର୍ କି ମୁଇଁ ଗଞ୍ଜାମ ଗଜପତିରେ ଅଛେଁ ବୋଲି। ଇ ଏରିଆ ଥି ବୋଲ ତ। ଖୁସ୍ ଲାଗୁଛେ। ହଁ? ନାଇଁ ଯାଉଁ, କାହିଁ ନାଇଁ ଯାଉଁ ରେ, ସେମାନେ ଆଉଛନ୍ ରେ, ମୁଇଁ ଏଇଟା ଦେଖସି, ମତେ ଖୁସ୍ ଲାଗୁଛେ।
ଭିତରକେ ଯିମା, ଭିତର, ତାରପରେ ଦେଖମା ଇନର ନଜାରା। ନଜାରା ଦେଖିରେ ହେନ୍ତେ ଖୁସ୍ ଲାଗିଗଲା ନ। ଯେତ୍କି ଫଟୋ ଘିଚୁନ ମୋର୍ ମୋବାଇଲ ଥି ତ ମେମୋରି ଫୁଲ୍ ହେଇଗଲାନ। କାଣା କର୍ମା କୁହ? ଏନ୍ତା ମୁଡ୍ ଖରାପ ହେଲା, ଚାଲ ଚାଲ ଭିତର ଯାଅ। ଫଟୋ ଗୁଟେ ଭାଇ ଘିଚି ଦିଅ କରି, ନାଇଁ ନାଇଁ ଆମେ ଯାଉଛୁ। ତାହେଲେ ଫଟୋ ଗୁଟେ ଘିଚିବେ ତ କାଣା ଖାଇ ପକାମୁ। ତାହେଲେ ମୁଡ୍ ଖରାପ ହେଇଗଲା ପୁରା। ଗ୍ରୁପ୍ ଫଟୋ ଘିଚବା ଲାଗି ବଡ଼ା ଅସୁବିଧା। କାଁ ଗୋଟେ ଫଟୋ ଗୋଟେ ଘିଚ କହିଲେ ଗୋଟେ ଫଟୋ ଗୋଟେ ଘିଚି ଦେବାଟା କାଁ ଅସୁବିଧା ଭାଇମାନେ? ମନା ବୋଲି। ଆ ଦେ। Please don't. ଭିତରେ ଫଟୋ ଭିଡ଼ିଓ ମନା ହେ, ଭିତରେ ତ ଯାହେଲେ ଭିଡ଼ିଓ ନାଇଁ ବନେ।
କାଣା?
ଏଇଟା ବନ୍ଦ ଅଛେ ଏଇଟା। ନା ପିନ୍ଧି ପିନ୍ଧି ଘିଚବ। ହାଁ? ଏକ ନମ୍ବର।
ଭିତରକେ ଯାଇ ଦଉଛନ୍ ନା?
ଏଟା କା ପୂଜା ଚାଲିଛେ?
ଚାଲ, ଭଞ୍ଜା ଡାକଲେ ନ। ଆରେ ସାଲାରୀ, ଇଟା ଏନ୍ତା ପର୍ଦା ଖପାଇ ଦେବା, ଫିର୍ ବି ଲୋକ୍ ଆନା ଜାନା କରୁଛନ୍। ମୁଇଁ ତ ଭାବୁଥିଲି ପର୍ଦା ଖାପଲେ ଇଟା ଭିତରେ କିଏ ଏଲାଉ ନାଇଁ ନ ବୋଲି। ଏଟାର ସିଷ୍ଟମ୍ ଏନ୍ତା ଏ, ସବୁବେଲେ ଖପାଇକରି ଥିସି ବୋଧେ ଇଟା। ଜଷ୍ଟ ଇ ଗୁଟେ ସଟ୍ଟେ ନେମା, କଲେ କଲେ ବାହାରକେ ପଲାମା। ଇଟା ହିଁ ଦେଖିଦିଅ, ବେଶୀ କିଛି ଆର୍ ଦେଖେଇ ନାଇଁ ପାରେ ଇ ଭିଡ଼ିଓ ଥି।
ଦେଖ, ଏନେ ଗୋଟେ ପର୍ଦା ଦିଆ ହେଇଛେ, ହେଲା, ମାନେ ଭିତରେ ପୂଜା ଚାଲୁଥିଲା। ଆମେ ଭିତରେ ଗଲୁ, ଭିତରେ ଚାଲୁଛେ ପୂଜା। ଇନ ଗୁଟେ ଜିନିଷ ମତେ ଇଟା ଲାଗଲା ଯେ, ପହଲା କଥା ନା ରାଗ ରିସ୍ ମତେ ଜଣା ନାଇଁ ପଡ଼ବାର୍। ତାପରେ ସେମାନେ ଯଦି ଫଟୋ ଘିଚତ ବୋଲେ ପ୍ୟାର ସେ କହୁଛନ୍ କି ଫଟୋ ନାଇଁ ଘିଚ ବୋଲି।
ମୁଇଁ ଗୁଟେ କଥା ଭାବୁଛେଁ, ଯେନ୍ ପର୍ଦା ଦିଆ ହେଇଛେ, ପର୍ଦା ଦେଖ, ଅଲଗା କେନ୍ ମନ୍ଦିର ଯଦି ପର୍ଦା ୟା ଗେଟ୍ ଦେଇଥିବା ବୋଲେ ଲୋକ୍ ଭିତରକେ ନାଇଁ ଯାନ୍, ଲେକିନ୍ ଇନ ପୁରା ଏଲାଉ ଅଛେ, ଗୁଟେ ୟୁନିକ୍ ଲାଗଲା ମତେ। ଲେକିନ୍ ମତେ ଲାଗୁଛେ ପର୍ଦା ଥାଇ କରି ବି ଲୋକ୍ ଆନା ଜାନା ହେଲେ କିଛି ଅସୁବିଧା ନାଇଁ ନ।
ଏମାନେ ଯାଉଛନ୍ ଫଟୋ ଘିଚବା ଲାଗି ସେ ବାବୁ ନିକେ। ଆକ୍ଚୁଆଲି ହେଲା ଯେ ମତେ ନାଇଁ ଲାଗବାର୍ ଏମାନେ ଫଟୋ ଘିଚେ କହେବେ କାଁ ବୋଲି। ଯ ପଚରା, ମୁଇଁ ଭିଡ଼ିଓ କରୁଛେଁ, ଦେଖମା ହଁ କହୁଛନ୍ କି ନାଇଁ କହୁଛନ୍। କାଣା ଟିକେ। ଏମାନେ ଏଟା ହଷ୍ଟେଲ ଏମାନଙ୍କର ସବୁ। नहीं, नहीं, नहीं करेंगे, वीडियो नहीं करेंगे तो मना है। ନାଇଁ, ନାଇଁ, ଭିଡ଼ିଓ ନାଇଁ, ମାନେ ଆମର ଭିଡ଼ିଓ ନାଇଁ ନିଅ କହୁଛନ୍। ଠିକ୍ ହେ। ଠିକ୍ ହେ, ଭିଡ଼ିଓ ନାଇଁ, କାଣା ପଚରାମା। ମୁଇଁ ଏକ୍ଚୁଆଲି ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଦୁଇ ବହୁତଟା ଦେଖିଥିଲି ମୁଇଁ। ସେମାନେ ଆଏସନ୍, ତାଙ୍କର ସାଙ୍ଗେ ବଏସନ୍, କଥା ଲାଗସନ୍। କାଇଁ ହେନ୍ତା ତ ମୁଇଁ କେନ୍ ଛୁଆକେ, କେନ୍ ଲୋକକେ ନାଇଁ ଭେଟବାର୍। କିଛି ଗୋଟେ ପଚରାମି ବୋଲି ଭାବୁଛେଁ ଯେ, ଦୁଇ ତିନି ଲୋକ ତ ହେନ୍ତା ମାନେ, ନାଇଁ, ନାଇଁ, हमारा वीडियो मत बनाओ କହୁଛନ୍। ହେଥିଲାଗି ମନା କରୁଛନ୍। Visiting hours, morning 8 AM to afternoon 1 PM। ଓ 8ରୁ 12 PM ଆଉ 1ରୁ 5 PM। Thank you. ଆମେ ହେନ ଆଇଲୁ, ଏବେ ଆଉ ଗୋଟେ ଜାଗା ଆଇଲୁ। ଏଇଟା କାଣା ପଚରାମା ତ? ଏଇଟା କାଣା? ये क्या है ये?
ମକା ଚୁନା।
ଓହ, ମକା ଚୁନା ଏଇଟା।
ଦେବ।
କେତେ ଟଙ୍କା ଏଇଟା?
60 ଟଙ୍କା କେଜି।
ଆସୁ ହାଡ଼ୁ ବୁଲିକିରି। ମକା ଚୁନା। ମକା ଚୁନା କାଣା ଅଛି? କେନ୍ତା ଖାଇବ?
ସେଟା।
ମକା ଚୁନା।
ମକା ଚୁନା ବୋଲେ ବୁଝି ନା।
ଏନ୍ ବାଟେ ଗଦା ହେଇଥିଲା ମକା।
ପାଏନ୍, ପାଏନ୍।
ହଁ, ଠିକ୍ ଅଛି।
ଗୁରସରେ ପିଇବ, ଗୁରସରେ।
ଭଲ୍ ଲାଗ୍ସି? ତୁଇ ଖାଇଛୁ? ନେମା। 5 ଟଙ୍କା ଲେଖା। ଚାଲ ରେ, କିନ୍ଦରୁ ରେ। ଇଏ ମା ଗୋ। ଘେଚ ଘାଚ ଘୁଚ ଘାଚ ଫାଚ। या ଖେଚ ଖାଚ ଖୁଚ।
क्या बोला तूने?
ଆରେ, ଆରେ, ଛିଙ୍ଗଲେ, ଛିଙ୍ଗଲେ। ଏଇଟା ମୁଇଁ ହାଲକା ଭାବୁଥିଲି, ବନଉଥିନୁ ସିନା, କିନ୍ଦରବା ଲାଗି। କାଣା ଲେଖା ଅଛି କିଏ ଜାନେ?
କେ ଜାନେ, ହେଟା ଗୁଟେ ଯେନ୍ତା ବାଜବା ହେନ୍ତା ଗୁଟେ ଦେଖ ତ।
ଏଇଟା ବାଜୁଛେ କାଣା ସିଷ୍ଟମ? କଡ଼ା, ଏଇଟା କିନ୍ଦ୍ରାଲେ ହାଡ଼େ ବାଜୁଛେ, ଟେଣେଙ୍ଗ ଟେଣେଙ୍ଗ ହଉଛେ ନି କେଁ? ଦେଖ, ଏକ ନମ୍ବର।
ମୋରଟା ହଉଛେ ନି, ଜାନଲି ନା।
ହଁ, ଜାନଲ ନ, ଜାନଲ ନ।
ଦାଦା, ଏଠି ମାର।
ହଁ, ମାରମା ଯେ, ଭିଡ଼ିଓଟା ବନେଇ ଦେସି ପହଲା। ନଜାରା ଦେଖୁଛ କି ନି?
ଲାରେ ଲା ଦାନ ବାକ୍ସ। ଏଇଟା କାଣା? ଏଇଟା କିନ୍ଦ୍ରେ ଯିମା। ଏଇଟା କିନ୍ଦ୍ରେ କାଣା ହେସି କାଁ?
ଏଟା ମନସ୍କାମନା ପୂର୍ଣ୍ଣ ହେସି।
ଆରେ ବାପରେ!
ୱିଶ ପୁରା ହେସି।
ଏଇଟା କିନ୍ଦ୍ରା ପୁରା।
ଇତାର
ଆକ୍ଚୁଆଲି ମତଲବ କାଣା ଜାନିଛ? ମତେ ଯାହା ଲାଗୁଛେ, ଏଟା ଟୋଟାଲ କିନ୍ଦ୍ରେ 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 ପୁରା ରାଉଣ୍ଡଟା ମାରବ, ମନସ୍କାମନା ପୂରଣ ହେବା। ଆକ୍ଚୁଆଲି ହେଟା ହିଁ ହେଇଥିବା ହେଲା। ଏଟାର କିଛି ଆଉ ଥର୍ଡ ନାଇଁ ଥିବା, ଗୋଟିଏ। ହଁ, ଓ କେତେ ଟଙ୍କା ହେଟା ଯେନ୍?
50 ଟଙ୍କା, ଲେଡିଜ୍ ମାନଙ୍କର, ପିଲାମାନେ ଦୁଇ ଜଣ 50 ଟଙ୍କା।
ଦୁଇ ଲୋକଟା?
ଭଡ଼ା ଖାଲି ରେଣ୍ଟରେ।
ରେଣ୍ଟରେ। ଧାନିଆ କାଣା ଯିମି ଆଉ ପଚରେଇକି ମାନେ ସାରିଲେ ନା। କାଣା ପିନ୍ଧବ କାଣା? ପିନ୍ଧବ କାଣା?
ନାଇଁ ପିନ୍ଧୁ।
ନାଇଁ ପିନ୍ଧ, ନାଇଁ କାଣା କର, ମୁଇଁ ବି ନାଇଁ ପିନ୍ଧେ। 50 ଟଙ୍କା ଲେଖେ ରେଣ୍ଟରେ ଖାଲି ନେବ 50 ଟଙ୍କା। ପିନ୍ଧବ, ନେବ, ଫଟୋ ଖିଚିବ, ଆଇବ, ଫେର୍ ଦେଇଦେବ। ଆସ ତ। ଇଏ ମା ଗୋ। ଏଇ ମା ଗୋ। କି କା ଯିବ ପୁରା ନାଇଁ କା? ବଡ଼ା ସିଷ୍ଟମ ଅଛି ପୁରା, ଏନ୍ତା କରି କରି। ଭଲ୍ ସଜେଇଛନ୍।
କିଛି କିଛି ଲେଖା ହେଇଛେ ଯେ ମୁଇଁ ବୁଢ଼ୀ ପଢ଼ି ନାଇଁ ପାରିଲି।
ହେଟା କହବା ଲାଗି ଯାଉଥିଲି, ଲେକିନ୍ ଲେଖା ତ କାଣା ଯେ ବୁଝି ନାଇଁ ହେବାର୍, ସତ୍ କଥା। ଲେକିନ୍ ଜାଗାଟା ମସ୍ତ ଅଛେ।
ଟିକେ ପତଳେଇ ଯାଉଛି।
ଫ୍ଲାୱାର ମୋର ଗୋଟେ କାଣା କି କହେସନ୍, ମୋର ଗୋଟେ ହେଟା ବି କହି ନାଇଁ ପାରବାର୍। ଭଲ୍ ଜାଗାଟା ଲେକିନ୍ ହେଲା, ଦିଲ୍ ଖୁସ୍ ଲାଗୁଛେ। ଭିତର ଗଲେ ତ ପୁରା ମାଇଣ୍ଡ ପୁରା ଏଇଟା ଫ୍ରି ହେଇଯାଉଛେ। ଯେନ୍ ପୂଜା ହଉଥିଲା ଭିତରେ ଯାଇଥିଲୁ ବୋଲେ ପୁରା ଶାନ୍ତି। ଲେକିନ୍ ବାକି ବୁଲବାର୍ ଜାଗାଟା ମତେ ଭଲ୍ ଲାଗଲା, ଖୁସ୍ ଲାଗଲା। ଦାରିଙ୍ଗବାଡ଼ିର ମତେ ଇଟା ଆହୁରି ଭଲ୍ ଲାଗଲା। ମୋର୍ ପର୍ସନାଲ୍ ଓପିନିଅନ୍ ଏଇଟା ହେଲା। ପହଞ୍ଚିଗଲେ ଆମେ ଖସଡ଼ା ୱାଟରଫଲ୍ ଆଦେ। ଏନୁ ଚାଲି ଚାଲି ଯିବ, 500 ମିଟର ଲେଖା ହେଇଛେ। ଜିରାଙ୍ଗ ଦେଖଲୁ, କିନ୍ଦ୍ରି କିରି ଆଇଲୁ, ଚାଲି ଚାଲି ଯିମୁ ଏବେକା। Hello guys. ଭିଡ଼ ଚୁଟେ ହେଇଛନ୍ ବୋ, ଗଜବ ଭିଡ଼ ହେଇଛନ୍। ସେ ୱାଟରଫଲ୍ କେନ୍ତା ଅଛେ ମୁଇଁ ନାଇଁ ଜାନି। ଭିଡ଼ ତ ଭାଇ ବିଶ୍ୱକର୍ମା ନୁ ବି ଅଧିକା ଭିଡ଼ ଲାଗୁଛେ ମତେ। ହଁ, କାଣା? ଭିଡ଼ ଦେଖ କେନ୍ତା। ହଁ, ହଁ। ଓହୋ, ଇଟା ସେ ଖସଡ଼ା ୱାଟରଫଲ୍।
ନା କଣ ଦେଖ।
ଆସ, ଆସ ଜଲଦି। ବହୁତ ଦିନ ପରେ ଏତ୍କି ଭିଡ଼ରେ ମୁଇଁ ବି ବ୍ଲଗ୍ଟେ ବନଉଛେଁ। ବାକି ଲାଜ ସରମ କଲେ ତ ଆଗକେ ବଢ଼ି ନାଇଁ ପାର। ଆଉ ମୋର୍ କଥା କି ଏଇନା ବୁଝୁ ବି ନାଇଁ ଥିବେ। ବାକି ଇଆଡ଼ର ଲୋକ ବହୁତ କମ୍ ଆଇଛନ୍, ବଲାଙ୍ଗୀର ବରଗଡ଼ ଲୋକ ବହୁତ ଆଇଛନ୍। ଆମେ ଯେନ୍ ଦାରିଙ୍ଗବାଡ଼ି ଗଲୁ ବୋଇଲେ।
ଭିଡ଼ ଦେଖ, ଆମେ ଆକ୍ଚୁଆଲି ରବିବାର ଆସିଛୁଁ ବୋଲି ଏତ୍କି ଭିଡ଼ ଅଛନ୍। ଆଉ କେନ୍ ଦିନେ କେତ୍କି ଭିଡ଼ ହେବା ମୁଇଁ ନାଇଁ ଜାନି, ବାକି ଆଜି ଜବରଦସ୍ତ ଭିଡ଼ ଅଛନ୍।
ଇଟା ସେ ଜାଗା, ତାର ମେନ୍ ଲୋକେସନ୍। ଏଇଟା କୋଳି କେତେ ଏଇଟା?
ପାଉ 30, ପାଉ 20।
ଗୁଟା ପାଉ 30, ପାଉ 20।
ଗଛ ଝଡ଼ାମା।
ଭିଡ଼ ଚୁଟେ ହେଇଛନ୍ ଲେକିନ୍ ବହୁତ ଜବରଦସ୍ତ। ବସ୍ ଗାଡ଼ି ତ 100-150ଟା ବାଇକ୍ ହେବା। ଆଉ ଏଇ ଛିଟିଆ ମିଟିଆ ତ ଛାଡ଼।
ପଛକେ କରବ କେ?
ଏକ ନମ୍ବର ଆମର ଗୁଡ୍ଡୁ ଭାଇ ହେଲ୍ପର ହେଇଗଲା। ହେଲ୍ପର କେତେ କାଣା କି କାଁ କରସନ୍? ଟ୍ରାଫିକ ଗାଡ଼ି।
क्या बोला तूने?
ହଁ, କ୍ୟାମେରା ନାଇଁ, ଛୁଆ କୁନା ଅଛି ଯେ। ଛୁଆ କୁନା ଥିଲା। ଚલો, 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 ଚલો। ଓ ହେଲ୍ପରି କାମ କରି ସାରିଲେ ଗାଡ଼ି କାଢ଼ମା। ଗଜବ ଫସିଗଲୁ ଆମେ। ମା କସମ, ହେଲ୍ପର ହେବା ଲାଗି ପଡୁଛେ, ହେଲ୍ପର କହେସି। ଆମର ଗାର୍ଡ ହେବା ଲାଗି ପଡୁଛେ।
ଆଗକୁ ଯେ ଗାଡ଼ିଟା ପଶିଯାଉ ଭିତରକୁ।
ହଁ, ତମେ କଲେ ସିନା ସେ ସିଆଡ଼େ ଯିବ। ଚલો, ଚલો। ମା, ମୋର୍ ମୁଡ୍ ଖରାପ ହେଲାନ ଲେକିନ୍। ଆମର ପିଲା ସବ୍ ଗାଡ଼ି ଦେ ବଇଛନ୍ ସିଆନା ମାନେ।
ଏକଲା ମୁଇଁ ଗାଡ଼ି ସାଇଡ୍ କରୁଛେଁ। ଏକଲା ବେଲେ ଇଟାକେ ସେଟା କହି କୁହା କରି, ଆର୍ ମୋର୍ ସାଙ୍ଗେ ଦୁଇ ଚାରି ଲୋକ୍ ଅଛନ୍, ତାଙ୍କର୍ ସାଙ୍ଗେ ମୁଇଁ ଅଛେଁ, ଆମର୍ ଭିତରୁ ମୁଇଁ ଏକଲା। ତତେ ବୁଲେଇ ନେବି ରେ। ଟିକେ ଅଟକି ଦେ, ଅଟକି ଦେ, ଅଟକି ଦେ, ଅଟକି। ଏବେ ରାସ୍ତା କ୍ଲିୟର। ଏ ଅଟକ ବେ। ସିଆନା ମାନେ ରାସ୍ତା ମୁଇଁ ଖାଲି ଗଲେ ଗାଡ଼ି ଧରିକି ଭାଗୁଛ।
ରାସ୍ତା ଖାଲି ହେଲା, ଗାଡ଼ି ଥି ବସଲୁ, ଘରକେ ଚାଲଲୁ। ମୋର୍ ଭଞ୍ଜାକେ ଦେଖ, ଶୁଇ ପଡ଼ିଛେ, ଗାନା ବାଜୁଛେ, ତାର୍ ଆଙ୍ଗଠି କେନ୍ତା କରୁଛେ। ଭୂତ ଲାଗିଗଲା କାଁ ବୋଲି ଡରିଯିବ ଦେଖ ବୋଲେ। ତ ଆମେ ପହଞ୍ଚି ଗଲୁ ତପ୍ତପାଣି। ତମକୁ ଗେଟ୍ ନଜାରା ଖାଲି ଦେଖେଇଥିଲି। ଇଟା ଜିରାଙ୍ଗ ଖସଡ଼ା ୱାଟରଫଲ୍ ଦେଖି ସାରିଲା ପରେ ପହଞ୍ଚି ଗଲୁ ଆମେ ଫେର୍ ତପ୍ତପାଣି। ଇନୁ ତାପରେ ଆମେ ଫେର୍ ଦେଖି ଦୁଖାକିରି ଘରକେ ଯିମୁ। ତ ଇନୁ ଚାଲ ଦେଖମା କେନ୍ତା କାଣା ତାର୍ ସବୁ ସିଷ୍ଟମ୍, ପାନି କେନ ବାହାରୁଛେ, କେନ୍ତା ବାହାରୁଛେ, ଭିତର ଗଲେ ହିଁ ଜଣା ପଡ଼ବା। ଜିରାଙ୍ଗ ଗଲା ବେଲେ ଇ ରାସ୍ତା ଦେଇକିରି ଗଲୁ ଯେ ମନ୍ଦିର ପୁରା ବହୁତ ଭିଡ଼ ଥିଲା। ଏଛିନିକା ଲେକିନ୍ ପୁରା ମନ୍ଦିର ଖାଲି ହେଇଯାଇଛେ, ମସ୍ତ।
ମନ୍ଦିର ପଲେଇ ଆଇଲୁ।
ମୋଟା ଗୋଟେ, ମୋଟା ଗୋଟେ। ଚାଲ, ଚାଲ, ହେଇଗଲା। ଗୁଡ୍ ବାଏ। ଚାଲ, ଚାଲ, କୋଉଟା ସେ ପାଣି ପିଇବା, ଚାଲ।
ମୁଇଁ ବି ନାଇଁ ଜାନି ହୋ। ହଁ, ଏଇଟା ସେ ଗରମ ପାନି। କେତେ ପଇସା ପଡ଼ିଛେ ଦେଖ।
କୋଉଠୁ ଯାଉଛନ୍ତି କି?
ହଟ୍ ୱାଟର। ଏତ୍କି ପାହାଡ଼ ଉପରେ ଫେର୍ ଗରମ ପାନି ବାହାରୁଛେ। ଗରମ ପାନି ବି ଦେଖା ଦେଖ ବାହାରୁଛେ। ବୁଟବୁଟି ବାହାରୁଛେ ଦେଖ।
ଯାଉଛନ୍ କେନ୍ତା?
ହଁ, ସେମାନେ ବାଲ୍ଟିନ୍ଟା ଆନିଛନ୍, କେନ ଆନିଛନ୍ ପଚର।
ଏଟା ଯାଉଛେ ବୋଧେ।
ଗରମ ପାନି କେନ୍ତା ବୁଟବୁଟି ବାହାରୁଛେ ଦେଖ ଭିତରୁ।
ଏଇ ସେ ପାଇପ୍ ପଟେ ପାଣି ବାହାରକୁ ଯାଉଛି।
ହଁ, ସେ ପାଇପ୍ ପଟେ ସେ ବାହାରକୁ ଯାଉଛି ନା? ପୁରା ଗରମ ପାନି ଲେକିନ୍ ବାଲ୍ଟିନ୍ ଥିଲା, ଛିଁଦେଲି ଟିକେ ଯେ।
ଆଡ଼େ ଛି ହଉଛେ।
ଆମେ ରଙ୍ଗ ରାଇଟ୍, ହାଁ?
ଆଡ଼େ ଛି ହେବା।
ହଁ, ହଁ। ଚାଲ, ଚାଲ, ବାହାରୁ ଯିମା। ଆମେ ଗୁମରା ହେଇଗଲୁ ନା ଆକ୍ଚୁଆଲି। ହଁ? ଗୁଟେ, ହଁ। ଠିକ୍ ହେ। ଆଗାଡ଼େ ଅଛି, ବାହାରୁଛେ ଇଆଡ଼େ।
ହଁ, ଦେଖ ନା, ବାହାରୁଛେ ଏଇଟା। ହଁ, ଦେଖ, ଦେଖ, ତଲେ।
ଏଟା ଗରମ ପାନି, ହଁ, ଇଆଡ଼େ ବାହାରୁଛେ।
ଜଡ୍ଡୁ, ଜଡ୍ଡୁ।
ପୁରା ଗରମ ଅଛେ ରେ। ଗଜବ ଗରମ ଅଛେ ହୋ। ଗଜବ ଗରମ ଅଛେ। ବେଶୀ ଟାଇମ୍ ରହି ନା ପାର, ଗଜବ ଗରମ ଅଛେ ହୋ। ହଁ। ଧର। ଗରମ ଲାଗୁଛେ ତ ଗରମରେ।
ଇଏ ସାଲା।
ପୁରା ଭିତରେ ରୁହ। ଆସ, ଆସ, ଭଞ୍ଜା। ହଁ, ହଁ, ଭିତରେ ଆସ, ତାପରେ କହେବ। କେନ୍ତା ଲାଗୁଛେ ଭଞ୍ଜା? ଇହାଚିନ୍ ହିଟର ନୁ କାଢ଼ଲା ଲେଖାନ୍ ଲାଗୁଛେ ବୋ। ଏବେ କେ ହିଟର ନୁ କାଢ଼ଲା ଲେଖାନ୍ ଲାଗୁଛେ। ସିଷ୍ଟମ କେନ୍ତା, କାଣା କେନ୍ତା, ଲେକିନ୍ ଗଜବ ଆଏ ଲେକିନ୍। ଟପରେ ପଲା ତ କେତେ କେତେ ଉପରେ ଅଛୁ ଆମେ। ତଲୁ, ଘାଟି ଉପରେ ପୁରା। ସେଥିପାଇଁ ଇନ ଗୋଟେ ଗରମ ପାନି ପୁରା।
ସିଷ୍ଟମ ଗରମ ପାନି ନାଇଁ ସେ।
ଆରେ, ଆଉ?
ତ ଗରମ ପାନି ବାହାରୁଛେ ଅଟୋମେଟିକ ତ।
ନା, ମାନେ ଗୁଟେ ଗଜବ ସିଷ୍ଟମ ଏଇଟା ଗୁଟେ କହୁଛେ ମୁଇଁ।
ପାନି ଦେଖିଲେ ଥଣ୍ଡା ଦିଶୁଛେ।
ହଁ।
ପାନି ଦେଖିଲେ ଥଣ୍ଡା ଲାଗୁଛେ।
ଦେଖୁଛ କେନେ କପୁ ଫପୁ ହେଇଯାଇଛେ ପୁରା। ଦେଖିଲେ ଥଣ୍ଡା ଲାଗୁଛେ ପାନି ପୁରା।
କିନ୍ତୁ ଧୁମ୍ ଗରମ ଥିବା।
ହଁ।
ଯିବ ବେଲେ ଆଉ ସେଥିରୁ ତ ଆଉ ଗରମ ଥିବା।
ସେ ପାଖେ ପୁରା ନାଇଁ କେଁ?
ଆଉ ଯେନୁ ବାହାରୁଛେ। କିଏ ମାଇଟ୍ ହେଇ।
ମନ୍ଦିର ବୁଲି ସାରଲା ପରେ ଆମେ ଚାଲଲୁ ଘରକେ। ପାହାଡ଼ ଉପରୁ ତଲ ତକ୍ ଗଜବ ଦିଶୁଛେ ଲେକିନ୍। ବାଟେ ଗଲା ବେଲେ ଆମକୁ କଇଁଚ ଗୁଟେ ମିଲିଗଲା, କେଛୁ, ହେତାର ସାଙ୍ଗେ ଫଟୋ ଘିଚିକରି ରୋଡ ସାଇଡ୍ କରିଦେଲୁ ହେତାକେ। ଘରକେ ପହଞ୍ଚୁନ୍ ସାର୍ ନଡ଼ିଆ ଆର୍ ପଇଡ଼ ଦୁଇ ତିନିଟା ତୁଲନୁ। ଭାଇ ଲୋକମାନେ ପୁରା ଛଡ଼ା ଛୁଡ଼ି କଲେ। ହେତାକେ ତାପରେ ପିଇମୁ। ଏବେ ଚାଲଲୁ ଆମେ ହୀରାକୁଦ। ତ ଇ ଭିଡ଼ିଓର ଆଗରୁ ଆଉ ଗୁଟେ ଭିଡ଼ିଓ ଛାଡ଼ିଛେଁ, ଦାରିଙ୍ଗବାଡ଼ି ଆର୍ କଳିଙ୍ଗ ଘାଟିର ଭିଡ଼ିଓ ବି ଅଛେ, ଲେକିନ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବା, ସବସ୍କ୍ରାଇବ୍ କରିକିରି ଆଗକେ ବଢ଼।